ବଦଳିଛି ବିଦ୍ୟାଳୟର ରୂପରେଖ, ବଢୁଛି ସ୍କୁଲ ପ୍ରତି ପିଲାମାନଙ୍କ ଉତ୍ସାହ। ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ବିଦ୍ୟାଳୟ। ସରକାରୀ ବେସରକାରୀ ମଧ୍ୟରେ ପ୍ରଭେଦ କିଛି ନାହିଁ। ସ୍କୁଲ ରୂପାନ୍ତରୀକରଣରେ ସୋରଡ଼ାର ଆଦର୍ଶ ବିଦ୍ୟାଳୟ, ବାଞ୍ଛାନିଧି ଖାଦଙ୍ଗା ଉଚ୍ଚ ବିଦ୍ୟାଳୟ, ଜବାହର ଜ୍ୟୋତି ବିଦ୍ୟାପୀଠକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି। ଡିଜିଟାଲ ବୋର୍ଡ, ଲାଇବ୍ରେରୀ, ସ୍ୱଚ୍ଛ ପାନୀୟ ଜଳ, ଶୌଚାଳୟ, ପାର୍କ ସହ ତିଆରି ହୋଇଛି ସୁନ୍ଦର ଖେଳ ପଡ଼ିଆ। ସୋରଡ଼ା ଆଦର୍ଶ ବିଦ୍ୟାଳୟ ଆକର୍ଷଣୀୟ ରୂପରେଖ ପିଲାଙ୍କୁ ଆକୃଷ୍ଟ କରିଛି। ବିଦ୍ୟାଳୟରେ 550 ପିଲାଙ୍କ ମଧ୍ୟରୁ 330 ଛାତ୍ରୀ ଥିବାବେଳେ ଛାତ୍ର ଅଛନ୍ତି 220। 19 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ପିଲା ଆସିନଥିଲେ। ଏବେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବା ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନର ସ୍କୁଲରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାଠ ପଢ଼ିବା ପାଇଁ ବଡ଼ ଟିଭି ଲାଗିଛି। ଦୀର୍ଘ ଦିନ ହେବ ଘରେ ରହି ଅଣନିଶ୍ୱାସୀ ହୋଇଯାଇଥିବା ବେଳେ ଏବେ ସ୍କୁଲ ଆସି ବହୁତ ଖୁସି ଲାଗୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆମେ ଘରେ ଥିଲୁ, କଏଦୀ ଭଳିଆ ଜୀବନଯାପନ କରୁଥିଲୁ। କୋ ସାର୍ ମ୍ୟାମ୍କୁ ବି ଠିକ୍ସେ ମାନେ ଜାଣିପାରିନଥିଲୁ। ଅନଲାଇନ୍ କ୍ଲାସ୍ ହେଉଥିଲେ ମଧ୍ୟ ଆମେ ସେତେ କ୍ଲୋଜ୍ ନଥିଲୁ ଯେତିକି ଆଜି ସ୍କୁଲକୁ ଆସି, ଏବଂ ସ୍କୁଲ ବି ପୁରା ଚେଞ୍ଜ ହେଇଛି।
ଏବେ ବହୁତ ବଢ଼ିଆ ଲାଗୁଛି। ସ୍କୁଲରେ ପଡ଼ିଆ, ଗଛ ପତ୍ର, କ୍ଲାସରୁମ୍, ଟଏଲେଟ୍ ସବୁ ବଢ଼ିଆ ଲାଗୁଛି। ଟିଚର୍ ମାନେ, ପିଲାମାନେ ସମସ୍ତେ ସବୁ ଆସୁଛନ୍ତି। ଭଲ ଲାଗୁଛି ସ୍କୁଲରେ ଆସିକିରି। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କ ଯୋଗୁଁ ଆମର ଏବେ ସ୍କୁଲ ଖୋଲିଲା।
ବହୁତ ଖୁସି ଲାଗିଲା। ସେଇଟା ପୁଣି ଆମର ନୂଆ ସ୍କୁଲ। ଆମେ ଜାଣିନଥିଲୁ ସ୍ମାର୍ଟ ଉପରେ। ବହୁତ ଲାଇବ୍ରେରୀ ଶୁଣିଛୁ, ଦେଖିଛୁ, କିନ୍ତୁ ପ୍ରାଇଭେଟରେ ଯେଉଁଟାକୁ ଆମେ ଚାହୁଁଥିଲୁ ସେଇଟା କେବେ ଗଭର୍ଣ୍ଣମେଣ୍ଟରେ ଦେଖିବାକୁ ପାଇନଥିଲୁ। ଏବେ ଦେଖୁଛୁ ସ୍ମାର୍ଟ କ୍ଲାସ୍ ହେଲା, ଏତେ ସବୁ ହେଉଛି, ଏତେ ସବୁ ସୁବିଧା, ଆମମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେଲା।
ଆମକୁ ଏବେ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ଲାଗୁଛି, କାରଣ ସ୍କୁଲର ପରିବେଶ ଏତେ ସୁନ୍ଦର ଭାବେ ସଜାଯାଇଛି ଯେ ପିଲାମାନେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରୁଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। 5Tକୁ ଯିବା ପରେ ସ୍କୁଲର ମାନଚିତ୍ର ବଦଳି ଯାଇଛି। ସେଥିପାଇଁ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ, 5T ସଚିବଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ସେପଟେ ବ୍ଲକ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଉନ୍ନତ ମାନର କାମ କରାଯାଇଛି। ଏଇଭଳି ଯଦି ସବୁ କାମ କରାଯିବ, ଆମକୁ ବହୁତ ଖୁସି ଲାଗିବ।
Very thankful to our government of Odisha to take this initiative to make the high school transformation in the 5-2 principle, converting the high schools in the center of excellence and smart and digital library classrooms, e-library cum reading rooms and modern science laboratory, hygienic toilet. These are the main objectives of our education system.
ଆଗରୁ ଆମର ସ୍କୁଲ ଯାହା ଥିଲା, ବିଦ୍ୟାଳୟର ପରିବେଶ ଆଗରୁ ପ୍ରଥମ ପୂର୍ବରୁ ଯେଉଁ 5T ପୂର୍ବରୁ ଯାହା ଥିଲା, ଏବେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ତାର ଆମେ ଫିଲ୍ କରୁଛୁ।
ବର୍ତ୍ତମାନ ଏଇଠି ଯେଉଁ ଆଦର୍ଶ ବିଦ୍ୟାଳୟରେ ଚାଲିଛି, ସ୍ମାର୍ଟ କ୍ଲାସରୁମ୍ ଚାରିଟା ଅଛି, ସ୍ମାର୍ଟ କ୍ଲାସରୁମ୍ ଚାରିଟା ପ୍ଲସ୍ ଆମର play ground, laboratory, physics, chemistry and biology, then ଆସିଲା ଆମର ଇ ଲାଇବ୍ରେରୀ, ୟା ବାଦ ଆମର ଆସିଲା ଏଇ ଯେଉଁ ପ୍ଲେ ଗ୍ରାଉଣ୍ଡଟା ଅଛି ସେ ପ୍ଲସ୍ ଫ୍ରଣ୍ଟ ଭ୍ୟୁ, ଏସବୁ ପ୍ଲସ୍ ଟଏଲେଟ୍ ବି। ଆଉ ବର୍ତ୍ତମାନ ଆମର ଯେଉଁ ଟଏଲେଟ୍ଟା ହେଇଛି, ଅତି ହାଇଜେନିକ୍ ଟାଇପ୍ ହେଇଛି, ଯେଉଁଟାକି ଆମେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ଦେଖିପାରୁଛୁ ସାର୍। ତାପରେ କ୍ୱାଲିଟି ମେଣ୍ଟେନ୍ ବି କରାଯାଇଛି ଏଠି।
ଆଗକୁ ବିଦ୍ୟାଳୟରେ ଆହୁରି ଉନ୍ନତି ହେବା ସହ ପାଠପଢ଼ାରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।